ଐତିହାସିକ ମୁହୂର୍ତ୍ତ। ଏ ଗୋଟିଏ କ୍ଷଣ ଲାଗି 4 ଦଶନ୍ଧିର ଅପେକ୍ଷା। ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳକୁ ବ୍ରୋଞ୍ଜ ପଦକ। ବ୍ରୋଞ୍ଜ ପଦକ ପାଇଁ ମ୍ୟାଚ୍ରେ ଜର୍ମାନୀକୁ 4-5 ଗୋଲରେ ହରାଇଲା ଭାରତ। ରୋମାଞ୍ଚପୂର୍ଣ୍ଣ ଥିଲା ମ୍ୟାଚ୍। ପ୍ରତିଟି ଗୋଲ ଭାରତୀୟଙ୍କ ହୃଦସ୍ପନ୍ଦନ ବଢ଼ାଉଥିଲା ଆଉ ଉତ୍କଣ୍ଠା ବଢ଼ୁଥିଲା। ଶେଷରେ ଭାରତୀୟ ଦଳଙ୍କ ସଂଘର୍ଷପୂର୍ଣ୍ଣ ସଫଳତା ସମସ୍ତଙ୍କୁ ଉତ୍ସାହିତ କରିଥିଲା। ମ୍ୟାଚ୍ ଆରମ୍ଭରୁ ଦବଦବା ଦେଖାଇଥିଲା ଜର୍ମାନୀ। ପ୍ରାରମ୍ଭିକ ମିନିଟ୍ରେ ଗୋଲ ଦେଲା ଜର୍ମାନୀ। 17ତମ ମିନିଟ୍ରେ ସିମରନଜିତ ସିଂ ଗୋଲ ଦେଇ ସମାନ ସ୍ତରକୁ ମ୍ୟାଚ୍କୁ ଆଣିଥିଲେ। ଏହାପରେ ଜର୍ମାନୀ 24 ଏବଂ 25ତମ ମିନିଟ୍ରେ ଗୋଲ କରି 3-1ରେ ଲିଡ୍ କଲେ। କିନ୍ତୁ ଦ୍ୱିତୀୟ କ୍ୱାର୍ଟର ଶେଷ ବେଳକୁ ଭାରତର ହାର୍ଦ୍ଦିକ ସିଂ ଓ ହରମନପ୍ରୀତ ଗୋଲ ଦେଇ 3-3 ସ୍ତରକୁ ଆଣିଥିଲେ ମ୍ୟାଚ୍। ତୃତୀୟ କ୍ୱାର୍ଟରରେ ରୂପିନ୍ଦର ସିଂ ଏବଂ ସିମରନଜିତ ଆଉ ଦୁଇଟି ଗୋଲ କରି 3-5ରେ ଭାରତକୁ ଅଗ୍ରଣୀ କଲେ। 48ତମ ମିନିଟ୍ରେ ଜର୍ମାନୀ ଆଉ ଏକ ଗୋଲ କରି ଭାରତୀୟ କ୍ୟାମ୍ପରେ ସୃଷ୍ଟି କରିଥିଲା ବଡ଼ ହଲଚଲ। କିନ୍ତୁ ଭାରତୀୟ ପ୍ରତିରକ୍ଷାପନ୍ଥୀ ଆଉ ଗୋଲ କରିବାକୁ ସୁଯୋଗ ଦେଲେ ନାହିଁ। ଶେଷରେ ଗୋଲ ଲାଇନ୍ ରହିଲା ଜର୍ମାନୀ 4, ଭାରତ 5।
It's a special moment for all of us. We finally achieved our dream of winning an Olympic medal. And on this special occasion, I would like to express our special thanks to Honorable Chief Minister of Odisha, Shri Naveen Patnaik ji, who has supported us throughout this journey. His vision for hockey and constant encouragement has helped us achieving this remarkable feat for the country. While everyone was supporting cricket, Honorable CM chose hockey, and today you can see the result of the vision and foresight of Honorable CM Shri Naveen Patnaik ji. And I would like to say thank you so much, sir.
ଭାରତର ସଫଳତା ପଛରେ ନ୍ୟୁ ୱାଲ୍ର ବଡ଼ ହାତ ରହିଛି। ନ୍ୟୁ ୱାଲ୍ ଗୋଲକିପର ପି ଶ୍ରୀଜେଶ। ମ୍ୟାଚ୍ର 10ତମ ମିନିଟ୍, 20ତମ ମିନିଟ୍ ଏବଂ 45ତମ ମିନିଟ୍ରେ ନିଶ୍ଚିତ ଗୋଲରୁ ରକ୍ଷା କରିଥିଲେ ଶ୍ରୀଜେଶ। ମ୍ୟାଚ୍ର ଅନ୍ତିମ 6 ମିନିଟ୍ରେ ଅଟକାଇଥିଲେ ଦୁଇଟି ପେନାଲ୍ଟି କର୍ଣ୍ଣର। ଶେଷ କ୍ଷଣରେ ପେନାଲ୍ଟି କର୍ଣ୍ଣରକୁ ବିଫଳ କରି ସୃଷ୍ଟି କରିଥିଲେ ଇତିହାସ। ଭାରତୀୟ ଦଳରେ ଆଉ ଜଣେ ଅଦୃଶ୍ୟ ଗୋଲକିପର ଥିଲେ। ସେ ହେଉଛନ୍ତି ଡିପେଣ୍ଡେବଲ ଡିଫେଣ୍ଡର ଅମିତ ରୋହିଦାସ। ଅଧାରୁ ଅଧିକ ସମୟ ଅମିତ ଭାରତକୁ ରକ୍ଷା କରିଛନ୍ତି। ସେମିରେ 14ଟି ପେନାଲ୍ଟି କର୍ଣ୍ଣରରୁ ସାତଟିକୁ ଅଟକାଇଥିଲେ। ଫାଇନାଲରେ ମଧ୍ୟ ସେହି କମାଲ ଦେଖାଇଥିଲେ। ଦୁଇଟି ପ୍ରତ୍ୟକ୍ଷ ଏବଂ ଦୁଇଟି ପରୋକ୍ଷ ଭାବେ ଗୋଲରୁ ଭାରତକୁ ରକ୍ଷା କରିଥିଲେ। 1980 ରୁଷ ଅଲିମ୍ପିକରେ ସ୍ୱର୍ଣ୍ଣ। ଏ ମଝିରେ 41 ବର୍ଷ ଗଲାଣି, ନଅଟି ଅଲିମ୍ପିକ୍ସ ପଦକ ଜିତିନଥିଲା ପୁରୁଷ ହକି ଦଳ। ଏପରିକି 2008ରେ ଅଲିମ୍ପିକ୍ସ ଖେଳିବାକୁ ଯୋଗ୍ୟତା ହାସଲ କରିପାରିନଥିଲା। କିଛି ସମାଲୋଚକ ଭାରତୀୟ ହକି ଯୁଗର ସମାପ୍ତି ଘୋଷଣା କରିଦେଲେ। 2021 ନୂଆ ଯୁଗର ଆରମ୍ଭ। ବ୍ରୋଞ୍ଜ ପଥ ଦେଇ ନୂଆ ସ୍ୱର୍ଣ୍ଣିମ ଯୁଗ ଆଡ଼େ ଗତି କରୁଛି ଭାରତୀୟ hockey. Bureau report, Kalinga TV.